The Divine Worker. I face earth's happenings with an equal soul. In all are heard thy steps. Thy unseen feet tread destiny's pathways in my front. Life's whole tremendous theorem is thou complete. No danger can perturb my spirit's calm. My acts are thine. I do thy works and pass. Failure is cradled on thy deathless arm. Victory is thy passage mirrored in fortune's glass. In this rude combat with the fate of man, thy smile within my heart makes all my strength. Thy force in me labors at its grandiose plan, indifferent to the time snake's crawling length. No power can slay my soul, it lives in thee. Thy presence is my immortality.
ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧେୟ ଭାଇମାନେ, ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ପବିତ୍ର ଜନ୍ମତିଥିରେ ଶ୍ରୀ ପ୍ରପତ୍ତିଙ୍କ ରଚନା ସଂଗ୍ରହର ଶୁଭ ଉଦ୍‌ଘାଟନ ଉତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଶ୍ରଦ୍ଧା, ଶୁଭେଚ୍ଛା ଏବଂ କୃତଜ୍ଞତାର ସହ ସ୍ୱାଗତ କରୁଛୁ। ଭାଇ ଭଉଣୀମାନେ, ଏହା ପୂର୍ବରୁ ନବଜ୍ୟୋତି କାର୍ଯ୍ୟାଳୟ ତରଫରୁ ପୂଜ୍ୟ ବାବାଜୀ ମହାରାଜଙ୍କର ରଚନା ସଂଗ୍ରହ 3 ଖଣ୍ଡରେ ପ୍ରକାଶିତ ହୋଇସାରିଛି। ସେତେବେଳେ ଆମ ଭିତରେ ଗୋଟେ ଆଗ୍ରହ ଥିଲା ଯେ ପ୍ରପତ୍ତି ମହାଶୟଙ୍କର ଏଇ ବହି ତିଆରି ହୋଇପାରନ୍ତାନି, କିନ୍ତୁ ବାବାଜୀ ମହାରାଜଙ୍କର ବହି ପ୍ରସ୍ତୁତ କରିବାରେ ଆମେ ଯେତିକି ପରିଶ୍ରମ ପଡ଼ିଲା ବା ଯେତିକି ଚେଷ୍ଟା କରିବାକୁ ପଡ଼ିଲା, ତା ତୁଳନାରେ ବହୁତ ଅଧିକ ପରିଶ୍ରମ ଦରକାର ପଡ଼ିଲା ପ୍ରପତ୍ତିଙ୍କ ରଚନା ସଂଗ୍ରହ ପାଇଁ। କାରଣ ହେଉଛି, ପ୍ରପତ୍ତି ମହାଶୟ ଲେଖିଛନ୍ତି କିଛି, କିନ୍ତୁ କହିଛନ୍ତି ବହୁତ ବେଶୀ। ବାବାଜୀ ମହାରାଜ ଖୁବ୍ ବେଶୀ କହିନାହାନ୍ତି, କିନ୍ତୁ ବହୁତ ଲେଖିଛନ୍ତି। ତ ପ୍ରପତ୍ତି ମହାଶୟଙ୍କର ରଚନା କଲେକ୍ଟ କରିବା, ବିଭିନ୍ନ ଜାଗାରୁ ସଂଗ୍ରହ କରିବା ବେଶ କିଛି ଆୟାସ ସାଧ୍ୟ ହେଲା। ସେଥିପାଇଁ ଆମକୁ ଅନେକ ଦିନ ଧରି ଚେଷ୍ଟା କରିବାକୁ ପଡ଼ିଲା। ନବଜ୍ୟୋତି କାର୍ଯ୍ୟାଳୟ ଏହାର ପ୍ରକାଶନ ଦାୟିତ୍ୱ ନେଲେ ସ୍ୱାଭାବିକ ଭାବରେ, କାରଣ ଇଏ ହେଉଛନ୍ତି ନବଜ୍ୟୋତି କାର୍ଯ୍ୟାଳୟ ହିଁ ମୁଖ୍ୟ ଉପଦେଷ୍ଟା ଏ କାର୍ଯ୍ୟର। ଆମମାନଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ତାକୁ ସେ ବହୁତ ଉତ୍ସାହର ସହିତ ସହଯୋଗ କଲେ ଏବଂ ନବଜ୍ୟୋତି କାର୍ଯ୍ୟାଳୟର ସହଯୋଗ ଫଳରେ ମାତୃଭବନ ତରଫରୁ ଯେଉଁ ପ୍ରଚେଷ୍ଟା କରାଗଲା, ଏହା ଏବେ ସମ୍ଭବ ହେବାକୁ ଯାଉଛି। ଏହି ସମ୍ପର୍କରେ ନବଜ୍ୟୋତି କାର୍ଯ୍ୟାଳୟର ମ୍ୟାନେଜର ଅଛନ୍ତି ଜୟନ୍ତୀ ଅପା, କୁମାରୀ ଜୟନ୍ତୀ ତ୍ରିପାଠୀ।
ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କିଛି ମତାମତ ଦେବେ।
ନମସ୍କାର। ଆଜିର ଏହି ଶୁଭ ମୁହୂର୍ତ୍ତରେ ପରମପ୍ରଭୁ ଓ ଦିବ୍ୟଜନନୀଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତ ନବଜ୍ୟୋତି କାର୍ଯ୍ୟାଳୟର ପ୍ରକାଶନ ବିଭାଗ ତରଫରୁ ମୁଁ ଓଡ଼ିଶାର ମାତୃପ୍ରେମୀ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 1958 ମସିହାର ପ୍ରାରମ୍ଭରେ ଓଡ଼ିଶାର ମାତୃକାର୍ଯ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଏକ ସ୍ମରଣୀୟ ଅଧ୍ୟାୟର ସୂତ୍ରପାତ ହୁଏ। ପୂଜ୍ୟ ବାବାଜୀ ଶ୍ରୀରାମକୃଷ୍ଣ ଦାସ ଓ ଶ୍ରୀ ପ୍ରପତ୍ତିଙ୍କ ପ୍ରାର୍ଥନା, ପ୍ରୟାସ, ଶ୍ରମ ଓ ସାଧନାର ଉତ୍ତରରେ ଶ୍ରୀମାଙ୍କ କୃପା ଓ ଆଶୀର୍ବାଦ ଲାଭ କରି ପ୍ରକାଶ ପାଏ ତ୍ରୈମାସିକ ପତ୍ରିକା ନବଜ୍ୟୋତି ଏବଂ ସୃଷ୍ଟି ହୁଏ ନବଜ୍ୟୋତି କାର୍ଯ୍ୟାଳୟ। ଓଡ଼ିଶାର ଜନମାନସ ପରମପ୍ରଭୁଙ୍କ ପ୍ରବର୍ତ୍ତିତ ପୂର୍ଣ୍ଣଯୋଗ ସମ୍ପର୍କରେ ଜ୍ଞାତ ଓ ଜାଗ୍ରତ ହୁଅନ୍ତୁ, ଦିବ୍ୟଜନନୀଙ୍କ ଶକ୍ତି ଓ ପ୍ରଭାବ ପ୍ରତି ଉନ୍ମୁକ୍ତ ଗ୍ରହଣଶୀଳ ହୁଅନ୍ତୁ, ଏହା ହିଁ ଥିଲା ଏହି ପତ୍ରିକା ତଥା କାର୍ଯ୍ୟାଳୟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଓଡ଼ିଶା ମାଟିର ଆସ୍ପୃହା ଏଥିରେ ଜଡ଼ିତ ହୋଇ ରହିଥିଲା ନିଶ୍ଚୟ। ଉଭୟ ପତ୍ରିକା ଓ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହ କରୁଥିଲେ ଶ୍ରୀ ପ୍ରପତ୍ତି। ନବଜ୍ୟୋତି ପତ୍ରିକାର ସମ୍ପାଦନା କାର୍ଯ୍ୟ ଥିଲା ତାଙ୍କର। ଯଦିଓ ଏହା ଏକ ସାହିତ୍ୟ ପତ୍ରିକା ନୁହେଁ, ତେବେ ଏହାର ପରିପ୍ରକାଶ ଆଧ୍ୟାତ୍ମିକ ସାହିତ୍ୟ ଜଗତରେ ଏକ ନୂତନ ଦିଗନ୍ତ ଉନ୍ମୋଚନ କରୁଛି ତାଙ୍କର ପ୍ରକାଶିତ ଏହି ସମ୍ପାଦକୀୟ ଗୁଡ଼ିକ ମାଧ୍ୟମରେ। ଓଡ଼ିଶାର ମାତୃକାର୍ଯ୍ୟର ପ୍ରୟୋଜନକୁ ଦୃଷ୍ଟିରେ ରଖି 1970ରେ ପ୍ରକାଶ ପାଇଲା ମାସିକ ପତ୍ରିକା ନବପ୍ରକାଶ। ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷାର ଅୟମାରମ୍ଭ ପରେ ଏହାର ଲକ୍ଷ୍ୟ, ପ୍ରଣାଳୀ, ପ୍ରୟୋଗ ଭଳି ଅନେକ ଜଟିଳ ସମସ୍ୟାର ଉତ୍ତର ପାଇଁ ପ୍ରକାଶ ପାଇଲା ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର। ଏ ସମସ୍ତ ପତ୍ରିକାର ସମ୍ପାଦକ ଥିଲେ ଶ୍ରୀ ପ୍ରପତ୍ତି ଓ ତାଙ୍କରି ଲେଖନୀ ନିଃସୃତ ରଚନାବଳୀରେ ରୁଦ୍ଧିମନ୍ତ ହେଉଥିଲେ ପତ୍ରିକାମାନେ, ଅନୁପ୍ରାଣିତ ହେଉଥିଲେ ଓଡ଼ିଶାର ମାତୃପ୍ରେମୀ ଜନମାନସ। ଏହିସବୁ ରଚନାର ସଂକଳନ ହେଉଛି ଆଜି ଉନ୍ମୋଚିତ ହେଉଥିବା ଶ୍ରୀ ପ୍ରପତ୍ତିଙ୍କର ରଚନା ସଂଗ୍ରହର ପ୍ରଥମ ଖଣ୍ଡ। ତେବେ ଏହି କାର୍ଯ୍ୟଟିର ଅୟମାରମ୍ଭ ହୁଏ ମାମୁଁ ଶ୍ରୀ ଗଦାଧର ମିଶ୍ରଙ୍କ ପ୍ରୋତ୍ସାହନରେ। ସେ କେବଳ ସେତିକିରେ ଅଟକି ଯାଇନଥିଲେ। ତାଙ୍କର ନେତୃତ୍ୱ, ପ୍ରେରଣା ଓ କ୍ରମାଗତ ସହଯୋଗରେ ସମଗ୍ର କାର୍ଯ୍ୟଟି ସଂଗଠିତ ହୋଇଛି। ମୁଖ୍ୟତଃ ଏହି ଗ୍ରନ୍ଥାବଳୀର ପ୍ରସ୍ତୁତି କାର୍ଯ୍ୟ ସଂଗଠିତ ହୋଇଛି ମାତୃଭବନର ଅନୁରାଗୀ ବନ୍ଧୁମାନଙ୍କ ଦ୍ୱାରା। ଗତ କିଛି ବର୍ଷ ଧରି ମାମୁଁ ସମରେନ୍ଦ୍ର ଓ ଯଶସ୍ୱିନୀଙ୍କୁ ନେଇ ଆଶ୍ରମ ଆସୁଥିଲେ, ଆମେ ମିଳିତ ଭାବେ ସେ କାର୍ଯ୍ୟଟି କରିବୁ ବୋଲି। ବାସ୍ତବିକ ସେ ଏକ ଆନନ୍ଦଘନ ମୁହୂର୍ତ୍ତ। ସେମାନେ ଟ୍ରେନ୍ରୁ ଓହ୍ଲାଇବା ଠାରୁ ପୁଣି ଚଢ଼ିବା ପର୍ଯ୍ୟନ୍ତ ସାରା ସପ୍ତାହଟି ଆମେ ବଞ୍ଚୁଥିଲୁ ଶ୍ରୀ ପ୍ରପତ୍ତିଙ୍କ ସେଇ ପ୍ରବନ୍ଧ, ସମ୍ପାଦକୀୟ, ଧାଡ଼ି ଓ ଅକ୍ଷର ଭିତରେ, ପ୍ରପତ୍ତି ବ୍ୟବହାର କରୁଥିବା ତାଙ୍କ ପ୍ରକୋଷ୍ଠରେ। ସେ ଏକ ସ୍ୱତନ୍ତ୍ର ଅନୁଭୂତି। ଆମ ସମସ୍ତଙ୍କର ଶୁଭେଚ୍ଛୁ ଶ୍ରୀ ମନୋଜ ଦାସ ଶ୍ରଦ୍ଧାର ସହ ଏହି ସଂକଳନର ଭୂମିକା ଲେଖିଛନ୍ତି। ନିଜର ଅନେକ ଗୁରୁ ଦାୟିତ୍ୱ, କର୍ତ୍ତବ୍ୟ ସମ୍ପାଦନର ଭିଡ଼ ଭିତରେ ବ୍ୟସ୍ତ ରହିଥିଲେ ବି ଭାଇନା ଶ୍ରୀ ପ୍ରସାଦ ତ୍ରିପାଠୀ ଏକାଧିକବାର ଏହି ଗ୍ରନ୍ଥାବଳୀର ପ୍ରୁଫ୍ ସଂଶୋଧନ କରିଛନ୍ତି। କାର୍ଯ୍ୟଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହାର ନିଖୁଣ ସମ୍ପାଦନା ଦିଗରେ ଦାୟିତ୍ୱ ନେଇଛନ୍ତି। ଶ୍ରଦ୍ଧେୟ ନନୀବାବୁ ଶ୍ରୀ ଶୁଭ୍ରାଂଶୁ ଶେଖର ତ୍ରିପାଠୀ ଏହି କୋଭିଡ଼ କଟକଣା ଭିତରେ ବି ସମସ୍ତ ମୁଦ୍ରଣ କାର୍ଯ୍ୟ ଆଗ୍ରହର ସହ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ନବଜ୍ୟୋତି କାର୍ଯ୍ୟାଳୟ ଓ ପ୍ରକାଶନ ବିଭାଗର ସହକର୍ମୀମାନେ ସାଧ୍ୟମତେ ଏହି କାର୍ଯ୍ୟରେ ସହାୟତା କରିଛନ୍ତି, ତାର ଆଭିମୁଖ୍ୟକୁ ଯତ୍ପରୋନାସ୍ତି ଜୀବନ୍ତ କରିବାକୁ ପ୍ରୟାସ କରିଛନ୍ତି। ଅବଶ୍ୟ ଏହି କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ସମସ୍ତେ ଏହାର ଗୌରବରେ ଗୌରବାନ୍ୱିତ ହେବେ ନିଶ୍ଚୟ। ପରିଶେଷରେ ଏହି ସଂକଳନର ରଚୟିତାଙ୍କ ଠାରୁ ଆରମ୍ଭ କରି ପାଠକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଶ୍ରଦ୍ଧାର ସ୍ରୋତସ୍ୱିନୀ ଝରିଯାଉ ଦିବ୍ୟଜନନୀଙ୍କ ପାଦପଦ୍ମକୁ ଧୋଇଦେବା ପାଇଁ। ଆମର ମିଳିତ କୃତଜ୍ଞତା ଆଞ୍ଜୁଳାଏ ଫୁଲ ହୋଇ ନିବେଦିତ ହେଉ ତାଙ୍କରି ଚରଣରେ। ମାଆଙ୍କର ସଂକଳ୍ପ ହିଁ ଆମ ଭିତରେ ସାକାର ହେଉ, ପ୍ରତିଟି ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତାଙ୍କରି ଇଚ୍ଛା। ଆମମାନଙ୍କ ଭିତରେ ସଂଗୁପ୍ତ ହୋଇ ରହିଥିବା ତାଙ୍କର ଦିବ୍ୟ ଉପସ୍ଥିତି ଉଦ୍ଦେଶ୍ୟରେ ମୋର ସଭକ୍ତି ପ୍ରଣାମ।
ଶ୍ରୀ ପ୍ରପତ୍ତି ରଚନା ସଂଗ୍ରହର ପ୍ରଥମ ଖଣ୍ଡର ମୁଖ୍ୟ ଉପଦେଷ୍ଟା, ନବଜ୍ୟୋତି କାର୍ଯ୍ୟାଳୟର ମ୍ୟାନେଜର ଜୟନ୍ତ ବାଙ୍କର ଏଇ ଚମତ୍କାର ବକ୍ତବ୍ୟ ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ମାମୁଙ୍କୁ ଅନୁରୋଧ କରୁଛି, ସେ ଏଇ ପୁସ୍ତକଟିକି ଉଦ୍ଘାଟନ କରିବେ। ବହିର ଉଦ୍ଘାଟନ ନିମନ୍ତେ ମାମୁଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ। ବର୍ତ୍ତମାନ ଆଉ ଏକ ନୂତନ କାର୍ଯ୍ୟକ୍ରମ, ସେଥିପାଇଁ ଆପଣମାନଙ୍କୁ ପୁନଶ୍ଚ ସ୍ୱାଗତ କରୁଛି ସେ କାର୍ଯ୍ୟକ୍ରମ ପାଇଁ। ଭାଇ ଭଉଣୀମାନେ, ଆପଣମାନେ ଜାଣିଥିବେ, ଓଡ଼ିଶାରେ ମା ଓ ଶ୍ରୀଅରବିନ୍ଦଙ୍କ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା ଶ୍ରୀଅରବିନ୍ଦ ପାଠଚକ୍ର ମାଧ୍ୟମରେ, ସେତେବେଳେ ଯାହା ଯାହା ସଂଗଠନ କାର୍ଯ୍ୟ କରାଯାଉଥିଲା ସେ ସବୁକୁ ମାଆଙ୍କ ପାଖକୁ ପଠାହେଉଥିଲା। ଏବଂ ସେ ସମ୍ପର୍କରେ ଅତୀତରେ ବହୁତ ଥର ଆମେ ଆଲୋଚନା କରିଛୁ, କେମିତି ମାଆଙ୍କ ପାଖକୁ ଯାଉଥିଲା, ନବଜ୍ୟୋତି କାର୍ଯ୍ୟାଳୟ ପଠାହେଉଥିଲା, ନବଜ୍ୟୋତି କାର୍ଯ୍ୟାଳୟ ମାଆଙ୍କ ପାଖକୁ ପଠାଉଥିଲେ। ଏବଂ ଧୀରେ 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 ସେ କାର୍ଯ୍ୟ ଯେତେବେଳେ ବହୁତ ବ୍ୟାପକ ହେଲା, ଆସ୍ତେ ଆସ୍ତେ ସେଇ ପ୍ରକାରର ଧାରା ବଦଳିଗଲା ଏବଂ ନବଜ୍ୟୋତିର ଗୋଟିଏ ସ୍ୱତନ୍ତ୍ର ପୃଷ୍ଠା ରହିଲା ସଂଗଠନ ସମାଚାର ପାଇଁ। ଯେତେବେଳେ ନବପ୍ରକାଶ ପ୍ରକାଶ ପାଇଲା, ସେଥିରେ ବି ସଂଗଠନ ସମାଚାର ପ୍ରକାଶ ପାଇଲା। ପାଠଚକ୍ର ପତ୍ର ବୋଲି ଗୋଟେ ଛୋଟିଆ ସଂଗଠନ ସମାଚାର ପତ୍ରିକା ଟିକେ ପ୍ରକାଶ ପାଇଲା। ଏସବୁ ଆସ୍ତେ ଆସ୍ତେ ପ୍ରକାଶ ପାଉ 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 କାର୍ଯ୍ୟକ୍ରମ ଏତେ ବଢ଼ିଲା ଏବଂ ସେ ମଧ୍ୟ ଯଥେଷ୍ଟ ହେଇପାରିଲାନି। ସେଇଥିପାଇଁ ଆମେ ଓଡ଼ିଶାରୁ ଯେତେବେଳେ ମାତୃଭବନ ତରଫରୁ ମାତୃଭବନ ପତ୍ର ପ୍ରକାଶ କଲୁ, ତାହା ଏକ ସଂଗଠନ ସମାଚାର ଅର୍ଥାତ୍ ଏକ ନ୍ୟୁଜ୍ ମ୍ୟାଗାଜିନ୍ ହିସାବରେ ସରକାରୀ ଅନୁମତି ଆଣିଲୁ। ଯେମିତି ଓଡ଼ିଶା ଯେତେ ଯେତେ ଜାଗାରେ ଯେଉଁଠି ଯେତେ ସାଙ୍ଗଠନିକ କାର୍ଯ୍ୟ, ପାଠଚକ୍ର, ବିଭିନ୍ନ ପ୍ରକାର ସଭା ସମିତି, ସେମିନାର, ଶିବିର ଇତ୍ୟାଦି, ତାର ଯେମିତି ସମସ୍ତ ବିବରଣୀ ଆମେ ପ୍ରକାଶ କରିପାରିବୁ, ଯାହାଫଳରେ କି ଏହା ଏକ ଭବିଷ୍ୟତ ପାଇଁ ତ ନିଶ୍ଚୟ ସଂଗୃହୀତ ହୋଇ ରହିପାରିବ। ଦ୍ୱିତୀୟରେ ସମଗ୍ର ଓଡ଼ିଶାର ସବୁ ଭାଇ ଭଉଣୀମାନେ ଜାଣିପାରିବେ ଯେ ଓଡ଼ିଶାରେ କେତେ କାର୍ଯ୍ୟ ହେଉଛି। ଅବଶ୍ୟ ଆମେ ଯେତେବେଳେ ଏହି ସଂଗଠନ ବିଷୟକୁ ପ୍ରକାଶ କରି ଆରମ୍ଭ କଲୁ, ସେତେବେଳେ ଅନୁରୋଧ କଲୁ ଯେ ଓଡ଼ିଶା ଯାକ ଯେତେ ଯେଉଁଠି କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଦୟାକରି ସମସ୍ତ ବିବରଣୀ ଆମ ପାଖକୁ ପଠାନ୍ତୁ। ଅନେକ ପଠାଇଲେ ଏବଂ ବେଳେବେଳେ ବିଳମ୍ବରେ ପହଞ୍ଚିଲା, ଅର୍ଥାତ୍ ଜାନୁଆରୀ ମାସରେ କାର୍ଯ୍ୟକ୍ରମ ହେଇଥିବ, ଆମ ପାଖରେ ପହଞ୍ଚିଲା ବେଳକୁ ଅଗଷ୍ଟ ମାସ ହେଇଯାଇଥିବ। ସେତେବେଳକୁ ଅଲରେଡ଼ି ଆମେ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଜୁନ୍ ଜୁଲାଇର ବିବରଣୀ ଛାପୁଥିବୁ, ଜାନୁଆରୀରେ ସେ କାହାର ପହଞ୍ଚିବ। ହୁଏତ ରାସ୍ତାରେ ବିଳମ୍ବ ହୁଏ, ପୋଷ୍ଟାଲ ଅସୁବିଧା ହୁଏ, କିଛି କିଛି ମିଳେ ନାହିଁ, ଅଭିମାନ ଆସେ ଯେ ଆମେ ପଠାଉଛୁ, ଆମର ପ୍ରକାଶ ପାଉନାହିଁ। ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁ ମାତୃଭବନ ପତ୍ରରେ ଯେମିତି ରାଜ୍ୟର ସବୁ ସଂଗଠନ ବିଷୟ ସମାଚାର ହେଡ଼ିଂରେ ଆସିବ, ସଂଗଠନ ସମାଚାର ଭିତରେ ଆସିବ। ଏବଂ ଏଇ କାର୍ଯ୍ୟକ୍ରମ ଭିତରେ ହଠାତ୍ ପୁଣି ଗୋଟେ ଯେତେବେଳେ ଅନଲାଇନ୍ର କାର୍ଯ୍ୟକ୍ରମ ଚାଲିଲା, ସେତେବେଳେ ପୁଣି ମାମୁଙ୍କ ଭିତରେ ଗୋଟେ ପ୍ରେରଣା ଆସିଲା ଯେ ଆମେ ଏଇ ସମାଚାରକୁ ଛାପିକି ତ ପଠେଇବୁ ନିଶ୍ଚୟ ମାତୃଭବନ ପତ୍ରରେ, କିନ୍ତୁ ଅନଲାଇନ୍ ଯେମିତି ନ୍ୟୁଜ୍ ପଢ଼ାଯାଉଛି ବିଭିନ୍ନ ମିଡ଼ିଆ ମାନଙ୍କରେ, ଆମେ ସେମିତି ପ୍ରତ୍ୟେକ ମାସ ପହିଲା ଦିନ ସକାଳୁ 10ଟା ବେଳେ ପୂର୍ବ ମାସର ସମସ୍ତ କାର୍ଯ୍ୟକ୍ରମକୁ ଅନଲାଇନରେ ଜଣାଇଦେବା ସମସ୍ତଙ୍କୁ। ତାହେଲେ ତୁରନ୍ତ ନିଜ ନିଜର କାର୍ଯ୍ୟକ୍ରମ ବିଷୟରେ ଜାଣିଯାଇପାରିବେ। ଗୋଟିଏ ମାସର କାର୍ଯ୍ୟକ୍ରମକୁ ଠିକ୍ ତା ପର ମାସ ପହିଲା ଦିନ ସକାଳୁ ସମସ୍ତଙ୍କୁ ଜାଣିବାକୁ ସୁବିଧା ହେବ। ଏଇ କାର୍ଯ୍ୟକ୍ରମର ଯେତେବେଳେ ଗୋଟେ ପ୍ରେରଣା ଆସିଲା, ବହୁତ ଭିତରୁ ଉତ୍ସାହ ଆସିଲା ଯେ ଏଇଟା ନିହାତି କରିବା ଉଚିତ। କାରଣ ସଂଗଠନ ବିଷୟରେ ଦୁଇଟା ସତ କଥା ହେଉଛି। ପ୍ରଥମ କଥା ହେଉଛି ଆମ କଥା ବାହାରିଲା କି ନାହିଁ ଜାଣିବା ପାଇଁ ଆମ ଭିତରେ ବହୁତ ଆଗ୍ରହ ଆସେ। ଦ୍ୱିତୀୟରେ କେତେ ଜାଗାରେ କେତେ କାମ ହେଉଛି ତା ମଧ୍ୟ ଜାଣିବାକୁ ଇଚ୍ଛା ହୁଏ। ଆଉ ଯଦି କେଉଁଠି କିଏ କ'ଣ କରୁଛନ୍ତି ଦେଖି ସାରିଲା ପରେ ଆମ ଭିତରେ ବି ପ୍ରେରଣା ଆସେ, ଆମେ ବି କରନ୍ତୁ। ଏ ଉଭୟଟି ପାଇଁ ଆମେ ଶୀଘ୍ର ଆଉ, କାରଣ ଆମେ ଡାକରେ ପକାଇବୁ ପ୍ରତ୍ୟେକ ମାସ 19, 20 2 ଦିନ ମାତୃ ପତ୍ର ଡାକରେ ପଡ଼େ ଏବଂ ସେ ପହଞ୍ଚୁ ପହଞ୍ଚୁ 7-8 ଦିନ 10 ଦିନ ହେଇଯାଏ। ତାକୁ ପାଇଲେ ପରେ ପଢ଼ିବୁ, କିନ୍ତୁ ପ୍ରଥମେ ଶୁଣିନେବୁ, ଜାଣିନେବୁ ଯେ ଏ କାର୍ଯ୍ୟକ୍ରମ କେଉଁଠି କ'ଣ ହେଉଛି ପ୍ରତ୍ୟେକ ଦିନ ପହିଲାରେ। ତ ଏଇ ସଂଗଠନ ସମାଚାର ଯେଉଁ ନୂତନ କଳେବର, ନୂତନ ଉପାୟ, ନୂତନ ଧାରା, ତାକୁ ଆମେ ଆଜି ଉଦ୍‌ଘାଟନ କରୁଛୁ। କିନ୍ତୁ ଆସନ୍ତା ସେପ୍ଟେମ୍ବର 1ରୁ ହିଁ ତାହା ପ୍ରକୃତରେ ସମାଚାର ବିବରଣୀ ଆକାରରେ ଯିବ। କିନ୍ତୁ ଆଜି ଏଇ ଉଦ୍‌ଘାଟନ କାର୍ଯ୍ୟକ୍ରମରେ ମାତୃଭବନର ପିଙ୍କି ଅପା କୁମାରୀ ଅନୁପମା ଦଳେଇ ସିଏ ପାଠ କରିବେ। ଆଜିର ସିଲେକ୍ଟେଡ଼ ଯେତିକି ଆମେ ସ୍ଥିରୀକୃତ କରିଛୁ ଏତିକି ହିଁ ପାଠ କରିବା ପାଇଁ ସେ ପାଠ କରିବେ। ଆଜି ପାଠ କଲା ପରେ ତାହା ଆଜି ଉଦ୍‌ଘାଟିତ ହେବ। ଉଦ୍‌ଘାଟିତ ହେଲା ସେଇ ବାତରେ ଏବଂ ତାପରେ ପୁଣି ଆସନ୍ତା ମାସ ପହିଲାରେ, ସେପ୍ଟେମ୍ବର 1ରେ ଆମେ ନିୟମିତ ଭାବରେ ଯେମିତି ସବୁ ବିବରଣୀ ପାଇବା ସେମିତି ବିବରଣୀ ତାକୁ ପଢ଼ିକି ଶୁଣେଇବା। ଏବଂ ଏଥିପାଇଁ ପିଙ୍କି ପାଇଁ ମୁଖ୍ୟ ଦାୟିତ୍ୱ ନେଇଛନ୍ତି, କାରଣ ସେ ମାତୃ ପତ୍ରର ସଂଗଠନ ସମାଚାର ଦାୟିତ୍ୱ ହିଁ ତାଙ୍କର, ସମସ୍ତେ ଜାଣନ୍ତି। ସେଥିପାଇଁ ଆମେ ଗୋଟେ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ବି ଆମେ ଦେଇଦେଇଛୁ, ସମସ୍ତେ ସେଇ ନମ୍ବର ହିଁ ପଠାଇବେ। ମୁଁ ବର୍ତ୍ତମାନ କଲ୍ୟାଣିଆ ପିଙ୍କିକି ଅନୁରୋଧ କରୁଛି ସିଏ ଆସି ବିବରଣୀ ପାଠ କରନ୍ତୁ। ପିଙ୍କି ଅପା।
ନମସ୍କାର। 2020-21 ମସିହା ନିମନ୍ତେ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ରାଜ୍ୟ, ଜୋନ୍ ଓ ଜିଲ୍ଲା ସ୍ତରରେ ମନୋନୀତ ହୋଇଥିବା ଆବାହକମାନଙ୍କର ନାମ ପାଠ କରୁଅଛି। ରାଜ୍ୟସ୍ତରୀୟ ସଂଗଠକ ହେଲେ ଶ୍ରୀଯୁକ୍ତ ଅନାଦି ଚରଣ ସ୍ୱାଇଁ ଓ ଶ୍ରୀ CS ନିରାକାର। ପ୍ରଥମେ ପାଠ କରୁଅଛି ଜୋନ୍ ଆବାହକମାନଙ୍କର ନାମ। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ନେଇ ଆସ୍ପୃହା ଜୋନ୍ ଗଠିତ। ଏହାର ଆବାହକମାନେ ହେଲେ ଭାଗୀରଥୀ ମହାପାତ୍ର ଓ ଲଲାଟେନ୍ଦୁ ସାମନ୍ତ। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ନେଇ ଆସ୍ଥା ଜୋନ୍ ଗଠିତ। ଏହାର ଆବାହକମାନେ ହେଲେ ଶଶିକାନ୍ତ ଭୋଇ ଓ ସତ୍ୟାନନ୍ଦ ବାରିକ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାକୁ ନେଇ କୃପା ଜୋନ୍ ଗଠିତ। ଏହାର ଆବାହକମାନେ ହେଲେ ରୁଦ୍ରପ୍ରସାଦ ମହାନ୍ତି, ଅକ୍ଷୟ କୁମାର ବିଶ୍ୱାଳ ଓ ନିରଞ୍ଜନ ମହାପାତ୍ର। ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ନେଇ ନିଷ୍ଠା ଜୋନ୍ ଗଠିତ। ଏହାର ଆବାହକମାନେ ହେଲେ ତାରେଶ୍ୱର ରଥ ଓ ସୁରେନ୍ଦ୍ରନାଥ ମହାନ୍ତି। କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାକୁ ନେଇ ସମର୍ପଣ ଜୋନ୍ ଗଠିତ। ଏହାର ଆବାହକମାନେ ହେଲେ ସୁରେଶ ଚନ୍ଦ୍ର ମିଶ୍ର ଓ ନୀଳମାଧବ ମିଶ୍ର। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କେନ୍ଦୁଝର ଜିଲ୍ଲାକୁ ନେଇ ସତ୍ୟ ଜୋନ୍ ଗଠିତ। ଏହାର ଆବାହକମାନେ ହେଲେ ସର୍ବେଶ୍ୱର ମହାପାତ୍ର ଓ କୀର୍ତ୍ତନ ବିହାରୀ ରାଉତ। ସମ୍ବଲପୁର, ବରଗଡ଼ ଓ ବୌଦ୍ଧ ଜିଲ୍ଲାକୁ ନେଇ ସଙ୍ଗତି ଜୋନ୍ ଗଠିତ। ଏହାର ଆବାହକମାନେ ହେଲେ ପ୍ରଫୁଲ୍ଲ କୁମାର ପଣ୍ଡା ଓ ଶ୍ରୀଧର ସାହୁ। ସୁନ୍ଦରଗଡ଼, ଦେବଗଡ଼ ଓ ଝାରସୁଗୁଡ଼ାକୁ ନେଇ ସମତା ଜୋନ୍ ଗଠିତ। ଏହାର ଆବାହକମାନେ ହେଲେ ଡମ୍ବରୁଧର ସାହୁ ଓ ବିଭୁଦେନ୍ଦୁ ପଣ୍ଡା। ବଲାଙ୍ଗୀର, ସୋନପୁର ଓ ନୂଆପଡ଼ା ଜିଲ୍ଲାକୁ ନେଇ ଶାନ୍ତି ଜୋନ୍ ଗଠିତ। ଏହାର ଆବାହକମାନେ ହେଲେ ମଦନ ମୋହନ ଦାନୀ ଓ ଅଜିତ କୁମାର ଦଳପତି। ଚଳିତ ବର୍ଷ ପାଇଁ ଜିଲ୍ଲାସ୍ତରୀୟ ଆବାହକମାନେ ହେଲେ ଢେଙ୍କାନାଳର ସୁଲୋଚନା ସାହୁ, ଶରତ କୁମାରୀ ଭଞ୍ଜ, ସ୍ନେହ ଭଞ୍ଜ ଓ ପ୍ରଣତି ନନ୍ଦ। ଅନୁଗୁଳ ଜିଲ୍ଲାର ଗିରୀଶ ଚନ୍ଦ୍ର ସାହୁ, ବବିତା ଦାସ, ରବୀନ୍ଦ୍ର କୁମାର ଦାସ, ଗୀତାଞ୍ଜଳି ରାଉତ ଓ ଅରବିନ୍ଦ ପ୍ରଧାନ। ସମ୍ବଲପୁର ଜିଲ୍ଲାର ସୁପ୍ରଭା ଚୌଧୁରୀ, ଗୋପୀନାଥ ଖିଲାରୀ, ସରୋଜ କୁମାର ପଣ୍ଡା ଓ ଫକୀରମୋହନ ସାହୁ। ବରଗଡ଼ ଜିଲ୍ଲାର ସମରେନ୍ଦ୍ର କୁମାର ଲେଙ୍କା, ଲକ୍ଷ୍ମୀପ୍ରିୟା ରାଉତ, ରାଧାକାନ୍ତ ମିଶ୍ର, ରମେଶ ଚନ୍ଦ୍ର ସାହୁ, ଦେବରାଜ ବେହେରା ଓ ଉପେନ୍ଦ୍ର ମହାପାତ୍ର। ଝାରସୁଗୁଡ଼ା ଜିଲ୍ଲାର ସୁରେନ୍ଦ୍ର ବେହେରା, ନବୀନ କିଶୋର ନାୟକ, ଅଞ୍ଜନା ପାଲ ଓ ସୁନୀତା ପଟେଲ। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ୱନାଥ ଆଇଚ ଓ ସୁନୀଲ କୁମାର ରାୟ। ଦେବଗଡ଼ର ହୃଷିକେଶ ଦେହୁରୀ ଓ ଛବିଳ କୁମାର ସାହୁ। କେନ୍ଦୁଝର ଜିଲ୍ଲାର ଶ୍ରୀକାନ୍ତ ସାହୁ, ଗୁଣଚରଣ ସାହୁ, ସୂର୍ଯ୍ୟକାନ୍ତ ଦାସ, ରାଧାରାଣୀ ଓଝା ଓ ସବିତା ମିଶ୍ର। ମୟୂରଭଞ୍ଜ ଜିଲ୍ଲାର ଗଦାଧର ପରିଡ଼ା, ଗଣେଶ ପ୍ରସାଦ ମହାପାତ୍ର ଓ ଜୟନ୍ତୀ ସର୍ଦ୍ଦାର। ବାଲେଶ୍ୱର ଜିଲ୍ଲାର ଦୟାନିଧି ପାତ୍ର, ରାଧାକାନ୍ତ ବିଶ୍ୱାଳ ଓ କରୁଣାକର ବିଶ୍ୱାଳ। ଭଦ୍ରକ ଜିଲ୍ଲାର ଲକ୍ଷ୍ମୀଧର ପାଗଳ, ପ୍ରଦୀପ କୁମାର ଜେନା ଓ ନିରୁପମା ନାୟକ। ଯାଜପୁର ଜିଲ୍ଲାର କୈଳାସ ଚନ୍ଦ୍ର କୁଅଁର, ପୁରୁଷୋତ୍ତମ ନାୟକ, ବନମାଳୀ ଆଚାର୍ଯ୍ୟ, କହ୍ନେଇଚରଣ ପୃଷ୍ଟି, ହେମଲତା ବେହେରା, ଜୟଶ୍ରୀ ଦାସ ଓ ସଦାଶିବ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲାର ଭଗବତୀ ପ୍ରସାଦ ଦାସ, ନୟନା ବେହେରା, ମାଗୁଣୀଚରଣ ଦାସ ଓ ଜଗବନ୍ଧୁ ପ୍ରଧାନ। ଜଗତସିଂହପୁର ଜିଲ୍ଲାର ଦେବଦତ୍ତ ସାହୁ, ଧ୍ରୁବଚରଣ ସାହୁ, ରବୀନ୍ଦ୍ର କୁମାର ରାଉତ, ଜୟସ୍ମିତ ମହାପାତ୍ର ଓ ହେମନ୍ତ କୁମାର ଦାସ। ପୁରୀ ଜିଲ୍ଲାର ସୁକାନ୍ତ କୁମାର ଜେନା ଓ ଗଙ୍ଗାଧର ମହାପାତ୍ର। ଖୋର୍ଦ୍ଧା ଜିଲ୍ଲାର ରବୀନ୍ଦ୍ର କୁମାର ମହାନ୍ତି, ଆନନ୍ଦ ଚନ୍ଦ୍ର ପ୍ରଧାନ, ସୁରେନ୍ଦ୍ରନାଥ ଜେନା, ସଞ୍ଜୟ କୁମାର ମହାପାତ୍ର, ସୂର୍ଯ୍ୟକାନ୍ତ ମହାରଣା। ନୟାଗଡ଼ ଜିଲ୍ଲାର ସନାତନ ଲେଙ୍କା, କନ୍ଧମାଳ ଜିଲ୍ଲାର ଶିବଶଙ୍କର ପଣ୍ଡା, ବୌଦ୍ଧ ଜିଲ୍ଲାର ବୀରେନ୍ଦ୍ର ଭୂଷଣ ମେଣ୍ଡେଲି, ରାମପ୍ରସାଦ କର୍ଣ୍ଣ, ରାଜକୁମାରୀ ବେହେରା, ରାଜେଶ କୁମାର ଦାସ ଓ ଏଲିନା ମହାପାତ୍ର। ସୁବର୍ଣ୍ଣପୁର ଜିଲ୍ଲାର ଲଳିତ ମୋହନ ପୂଜାରୀ, ଅଜୟ କୁମାର ମହାକୁଡ଼ ଓ ସସ୍ମିତା ଶତପଥୀ। ବଲାଙ୍ଗୀର ଜିଲ୍ଲାର ଶେଖ ଅବଦୁଲ କାସମ, ତାପସ ରଞ୍ଜନ ସାହୁ ଓ ପ୍ରିୟରଞ୍ଜନ ଖୁଣ୍ଟିଆ। ନୂଆପଡ଼ା ଜିଲ୍ଲାର ଅଜୟ କୁମାର ମଲ୍ଲିକ ଓ ବେଣୁଧର ବାଗ। କଳାହାଣ୍ଡିର ଗଣେଶ ପ୍ରସାଦ, ନବରଙ୍ଗପୁରର ସତ୍ୟନାରାୟଣ ଷଡ଼ଙ୍ଗୀ, ସୁଧିରାଜ ରାଉତ ଓ ଅତସୀ ରାଣୀ କର। ମାଲକାନଗିରିର ବିଜୟାନନ୍ଦ ଦାସ, କୋରାପୁଟର ପ୍ରଶାନ୍ତ କୁମାର ସ୍ୱାଇଁ, ସୁଜାତା ପତି ଓ ପ୍ରତାପ ଦେୱାନ। ରାୟଗଡ଼ା ଜିଲ୍ଲାର ସଂଯୁକ୍ତା ମାଦଳା, କିଶୋର ଚନ୍ଦ୍ର ପଣ୍ଡା, ସୁଦର୍ଶନ ପୃଷ୍ଟି ଓ କେଦାରନାଥ ପଣ୍ଡା। ଗଜପତି ଜିଲ୍ଲାର ଗୌରହରି ପଟ୍ଟନାୟକ ଓ ତ୍ରିନାଥ ଡାକୁଆ। ଗଞ୍ଜାମ ଜିଲ୍ଲାର ଶଶଧର ବେହେରା, କମଳା କୁମାରୀ ଦେଓ, ବିକାଶ ଚନ୍ଦ୍ର ପାଢ଼ୀ ଓ ଗୀତାଞ୍ଜଳି ସେନାପତି। କଟକର କୈବଲ୍ୟ ଜେନା, କିଶୋରୀ ବେହେରା, ନିରୁପମା ପରିଡ଼ା, ମାୟାଧର ସାହୁ, ଶରତ ଚନ୍ଦ୍ର ମିଶ୍ର, ବିପିନ ବିହାରୀ କର ଓ ଆଶାଲତା ପାଢ଼ୀ। ଏବେ ଆସନ୍ତୁ ଜାଣିବା ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ଥିବା ଶିକ୍ଷା ଆବାହକମାନଙ୍କ ନାମ। ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମହନ୍ତ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲା ଦାୟିତ୍ୱରେ ଅଛନ୍ତି ସୁରେନ୍ଦ୍ରନାଥ ଦାସ। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ବ୍ରଜମୋହନ ବେହେରା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି ନାରାୟଣ ଅଗସ୍ତି। କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ବିନୋଦ ଦେବତା। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି କପିଳେନ୍ଦ୍ର ମିଶ୍ର। ଆସନ୍ତୁ ଜାଣିବା ଆଜିର ଓଡ଼ିଶା। ଶ୍ରୀଅରବିନ୍ଦ ପାଠଚକ୍ର 17,394ଟି, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର 612ଟି, ଶ୍ରୀଅରବିନ୍ଦ ଦେହାଂଶ ପ୍ରତିଷ୍ଠା କେନ୍ଦ୍ର 73ଟି, କୃଷି କେନ୍ଦ୍ର 103ଟି, ଉତ୍ପାଦନ କେନ୍ଦ୍ର 54ଟି, ଗୋପାଳନ କେନ୍ଦ୍ର 43ଟି, ବିକ୍ରୟ କେନ୍ଦ୍ର 289ଟି, ପତ୍ରପତ୍ରିକା 3ଟି, ସ୍ମରଣିକା 39ଟି, ପ୍ରାଚୀର ପତ୍ର 246ଟି, 1 ଏକରରୁ ଅଧିକ ଜମି ଥିବା କେନ୍ଦ୍ର 254ଟି। ଆଜିର ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।
କଲ୍ୟାଣିଆ ପିଙ୍କୁକୁ ଅନେକ ଅନେକ ଧନ୍ୟବାଦ। ବହୁତ ଚମତ୍କାର ଭାବରେ ସେ ତାଙ୍କର ବିବରଣୀ ପାଠ କରିଛନ୍ତି। ଆସନ୍ତା ପହିଲାରୁ ଆପଣମାନେ ବରାବର ତାଙ୍କୁ ଦେଖିବେ, ପୁରା ମାସ ଯାକର ବିବରଣୀ ସେ ପାଠ କରିବେ। ବର୍ତ୍ତମାନ ଏହି ଉଭୟ କାର୍ଯ୍ୟକ୍ରମର, ଅର୍ଥାତ୍ ଆପଣମାନେ ଜୟନ୍ତୀ ଅପାଙ୍କର ଭାଷଣରୁ ଶୁଣିପାରିଥିବେ ଯେ ପ୍ରକୃତରେ ପ୍ରପତ୍ତିଙ୍କ ରଚନା ସଂଗ୍ରହ ମୂଳର ପ୍ରଥମ ପ୍ରେରଣାଦାତା କିଏ, ସେ ହେଲେ ମାମୁଁ। ଏବଂ ଏଇ ଯେଉଁ ସଙ୍ଗଠନ ସମାଚାର, ଆର ମଧ୍ୟ ତାଙ୍କରି ଭିତରୁ ସେଇ ପ୍ରେରଣା ପ୍ରକାଶ ପାଇଛି। ଏହି ଉଭୟ କାର୍ଯ୍ୟକ୍ରମର ଉପସଂହାର ପାଇଁ ମୁଁ ଅନୁରୋଧ କରୁଛି ମାମୁଁକୁ କିଛି କହିବା ପାଇଁ।
ସାବିତ୍ରୀର ଗୋଟେ ଲାଇନ୍ ମନେ ପଡ଼ୁଛି, "It was the hour before the gods awake." ଦେବଦେବୀମାନେ ଆସିବାର ପୂର୍ବ ଅବସ୍ଥା। ସେଇ ବିଷୟ ପ୍ରପତ୍ତିଙ୍କ କଥା କହିଲେ ସେ ବିଷୟ ମନରେ ଉଠିବ, ଯେତେବେଳେ ସମଗ୍ର ଓଡ଼ିଶାରେ ମାତ୍ର ତିନି ଚାରିଟି ପାଠଚକ୍ର ଥିଲା ଆଉ ହାତ ଗଣତା 10-15 ଜଣ ଲୋକ ଶ୍ରୀଅରବିନ୍ଦଙ୍କ ନାଁ ଶୁଣିଥିଲେ, ଜାଣିଥିଲେ, ଆଶ୍ରମ ବୋଲି ଅଛି। ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିବା ଲୋକ ପ୍ରାୟ ନଥିଲେ। ଏ ହେଉଛି ସେଇ ସମୟର କଥା। ବର୍ତ୍ତମାନ ଯେମିତି ଯେଉଁ ଜାଗାକୁ ଯିବ ସେଠି ଶ୍ରୀଅରବିନ୍ଦ ପାଠଚକ୍ର ଦେଖିବ, ସେଠି ମା ଶ୍ରୀଅରବିନ୍ଦଙ୍କ କଥା ଶୁଣିବ। ଆଉ ବିଶେଷ ଭାବରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଲା ପରେ ମାଆଙ୍କର ବାଣୀ, ଶ୍ରୀଅରବିନ୍ଦଙ୍କ ବାଣୀ ଯେମିତି ସବୁଆଡ଼େ ବ୍ୟାପି ଯାଇଛି, ସେ ସମୟର କଥା 1959-60ରେ କଳ୍ପନା କରିହେବନି। ପ୍ରପତ୍ତି ପ୍ରଥମ ଓଡ଼ିଶା ଆସିଲେ 1962 ମସିହାରେ। ଆଉ ଆସିଲେ ସେ ପ୍ରପତ୍ତି ନାଁ ନେଇକି କେବଳ ଆସିନଥିଲେ, ତାଙ୍କ ସ୍ପଷ୍ଟ ମନେ ହେଉଥିଲା ତାଙ୍କ ସାଙ୍ଗରେ ଯେମିତି ମାଆଙ୍କର ଏକ ସାକ୍ଷାତ ଉପସ୍ଥିତି ରହିଛି, ଏକ ଶକ୍ତି ରହିଛି। ଆସିଲେ ଏବଂ ତାଙ୍କ କାର୍ଯ୍ୟ ହେଲା ଗୋଟେ ଘୋଷଣା କରିବା। ଏକଦମ ସ୍ପଷ୍ଟ କଥା କହୁଛି, ମୁଁ ଯାହା ଆଖି ଆଗରେ ଦେଖିଛି ଯେ ଘୋଷଣା କରିବା ହେଉଛି ତାଙ୍କ କାର୍ଯ୍ୟ। କ'ଣ ଘୋଷଣା କରିବା ନା, ସେତେବେଳେ ସମଗ୍ର ଓଡ଼ିଶାର ବୌଦ୍ଧିକ ସ୍ତରରେ ଯେଉଁମାନେ ଥିଲେ ସେମାନେ ଶ୍ରୀଅରବିନ୍ଦଙ୍କ କେବଳ ନାଁ ଶୁଣିଥିଲେ, ଶ୍ରୀଅରବିନ୍ଦଙ୍କ ସିଦ୍ଧାନ୍ତ ସମ୍ପର୍କରେ କୌଣସି ଧାରଣା ବି ନଥିଲା। ଏବଂ ଯେଉଁ ଧାରଣା ସ୍ପଷ୍ଟ ଭାବରେ ସମଗ୍ର ଓଡ଼ିଶାରେ ବୁଦ୍ଧିବାଦୀମାନଙ୍କର ଭିତରେ ଥିଲା, ତାହା ହେଉଛି ଶଙ୍କରଙ୍କର ମାୟାବାଦ। ଏକଦମ ସତ କଥା। ଯେତେ ଯାହା କହିଲେ ମଧ୍ୟ ସେମାନେ କହୁଥିଲେ ଯେ ଶଙ୍କର ଯାହା କହିଛନ୍ତି ଏ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଜଗତ ମିଥ୍ୟା ହେଉଛି ଠିକ୍, ଏକଦମ ଠିକ୍। ୟା ବ୍ୟତିରେକ କିଛି ହେଇପାରେ ଏକଥା କେହି କଳ୍ପନା କରିନଥିଲେ। ପ୍ରପତ୍ତି ଆସିଲେ, ଆସି ଆରମ୍ଭ କଲେ ଏଇ ଭାବରେ ଯେ ପୃଥିବୀ ରୂପାନ୍ତର ହେବ। ଶ୍ରୀଅରବିନ୍ଦ ଆଉ ଏକ କିଛି ନୂତନ କଥା କହୁଛନ୍ତି। ସେ କଥା ହେଉଛି ଯେ ସମଗ୍ର ପୃଥିବୀରେ ଏକ ବିଶାଳ ପରିବର୍ତ୍ତନ ହେବ। କେବଳ ଜଗତ ମିଛ ମାୟା ନୁହେଁ, ଏହା ମଧ୍ୟରେ ମଧ୍ୟ ସତ୍ୟତା ରହିଛି। ଜଗତ ହେଉଛି ଭଗବାନଙ୍କ ଏକ ରୂପ ଏବଂ ଏହା ମଧ୍ୟ ପରିବର୍ତ୍ତନ ହେବ ଧୀରେ ଧୀରେ। ପରିବର୍ତ୍ତନଶୀଳ ଦୁନିଆରେ, ଦୁନିଆ ହିଁ ହେଉଛି ପରିବର୍ତ୍ତନଶୀଳ। ସେଥିରେ ସମଗ୍ର ପୃଥିବୀ ଜଗତ ଧୀରେ ଧୀରେ ପରିବର୍ତ୍ତନ ହେବ, ଏକ ନୂତନ ବସ୍ତୁ ଆସିବ। ଏ ଘୋଷଣା କ'ଣ କରାଯିବ ଦେଖନ୍ତୁ କି ବର୍ତ୍ତମାନ କଳ୍ପନା କରିହେବନି। ସେତେବେଳେ କ'ଣ ହେଉଥିଲା ନା, ଓଡ଼ିଶାର ସବୁ ଜାଗାରେ ବୁଲି ବୁଲିକିରି ସେ ଏଇ କଥା କହିବାକୁ ଆରମ୍ଭ କରୁଥିଲେ ଯେ ଏମିତି ଏକ ନୂତନ ଜାତି ଆସୁଛି, ଶ୍ରୀମା ଶ୍ରୀଅରବିନ୍ଦ ଏହାର ହେଉଛନ୍ତି ମୁଖ୍ୟ, ସେ ହିଁ ଏ ନୂତନ ଜାତିକି ଏଠିକି ଆଣୁଛନ୍ତି। ଘୋର ରାତିରେ, ରାତି 12ଟା 1 2ଟା ବେଳକୁ କିଏ ଯଦି କହିବ ଆସିକିରି ଜଣେ ବ୍ୟକ୍ତିକି ଯେ କାଲି ସୂର୍ଯ୍ୟ ଉଇଁବ ବୋଲି, ସମସ୍ତେ କହିବେ ଏ ଜମା ଠିକ୍ ନୁହେଁ, ସୂର୍ଯ୍ୟ ଜମା ଉଇଁବନି, ଏ ଘୋର ରାତିରେ ସୂର୍ଯ୍ୟ କେଉଁଠି ଉଇଁବ? ସେ କିନ୍ତୁ କହି କହି ଚାଲିଥିବେ କୁଆ ଭଳିଆ ଯେ ଅପେକ୍ଷା କର, ସୂର୍ଯ୍ୟ ଆସୁଛି, ସୂର୍ଯ୍ୟ ଆସୁଛି। ସୂର୍ଯ୍ୟ ଆସିଲେ କେଉଁ କେଉଁ ଅଂଶ ଆଲୋକିତ ହେବ ତା ବର୍ଣ୍ଣନା ବି ଜଣେ ଦିଆଯାଉଥିଲା ଯେ ସୂର୍ଯ୍ୟ ଆସୁଛି, ଆଲୋକିତ ହେବ। ବିଶ୍ୱାସ କେହି କରୁନଥିଲେ। କିନ୍ତୁ ତାପରେ ଧୀରେ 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 ସୂର୍ଯ୍ୟ ପ୍ରକୃତିରେ ଉଇଁବାକୁ ଆରମ୍ଭ କଲା, ସେଇ ଆଲୋକରେ ସବୁ ଜିନିଷ ଦେଖିବାକୁ ଲୋକ ଆରମ୍ଭ କଲେ। ବୌଦ୍ଧିକ ସ୍ତରରେ, ଚିନ୍ତା ସ୍ତରରେ ଏକ ବୈପ୍ଳବିକ ପରିବର୍ତ୍ତନ ପ୍ରପତ୍ତି ଆଣିଥିଲେ ଓଡ଼ିଶାର ଚିନ୍ତା ସ୍ତରରେ। ଏବେ ପଚାରିଦେଲେ ଲୋକ କହିବେ, ପିଲାଙ୍କୁ ଯଦି ସ୍କୁଲରେ ପଚାରି ଦିଆଯିବ ଜୀବନର ଲକ୍ଷ୍ୟ କ'ଣ, କହିବେ ରୂପାନ୍ତରିତ ମନ ପ୍ରାଣ ଶରୀର ଭଗବତ ପ୍ରାପ୍ତି। ସେତେବେଳେ ଆର ଅର୍ଥ ବି କେହି ବୁଝିନଥିଲେ।
ପ୍ରପତ୍ତି ସେତେବେଳେ ଗାଁ ଗାଁ, ଘର ଘର ବୁଲି, ସବୁ ଜାଗାରେ ବୁଲିକିରି କହୁଥିଲେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ସିଦ୍ଧାନ୍ତ ଏକ ନୂତନ ଜଗତର ଆଗମନର ବାର୍ତ୍ତା। ଏହା ଧୀରେ ଧୀରେ ଚିନ୍ତା ସ୍ତରରେ ପ୍ରବେଶ କଲା। ଚିନ୍ତା ସ୍ତରରେ ପ୍ରବେଶ କଲା ପରେ ତା ପରବର୍ତ୍ତୀ ଅଧ୍ୟାୟ ହେଲା ଯେ ବହୁ ବ୍ୟକ୍ତି ୟାକୁ ଆଚରଣ କରିବାକୁ ଚେଷ୍ଟା କଲେ। ପ୍ରପତ୍ତି ଯେଉଁ କାର୍ଯ୍ୟ କରିଗଲେ ଏବଂ ତାର ଏକ ଫୁଟପ୍ରିଣ୍ଟସ୍ ହେଉଛି, ପଦଚିହ୍ନ ହେଉଛି ନବଜ୍ୟୋତି ପତ୍ରିକା। ଆମେ ସମସ୍ତେ ଅପେକ୍ଷା ରହିଥିଲୁ ନବଜ୍ୟୋତି ପତ୍ରିକା ବାହାରିବ, ବର୍ଷକୁ 4 ଥର ବାହାରୁଛି, 4ଟା ଦର୍ଶନରେ, ଏବଂ ସେଥିରେ ପ୍ରପତ୍ତି କ'ଣ ସମ୍ପାଦକୀୟ ଲେଖିଥିବେ। ସମ୍ପାଦକୀୟରେ ପ୍ରପତ୍ତି ଅଦ୍ଭୁତ କଥା ଲେଖୁଥିଲେ। ପଢ଼ିଲା ବେଳକୁ ଆଶା ଜାଗରଣ ହେବ, ଏଇ ପରିବର୍ତ୍ତନ ଆସିଗଲା, ଏଇ ପରିବର୍ତ୍ତନ ଆସିଗଲା। ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଆମ ଭିତରେ ଏଇ ଆଶା ପ୍ରପତ୍ତି ଉଜ୍ଜୀବିତ କରିଥିଲେ ଯେ ସବୁ ପରିବର୍ତ୍ତନ ହେଇଯିବ। ଏଇଭଳି ଗୋଟେ କ୍ୟାଣ୍ଡେଲ୍ ଷ୍ଟିକ୍ ଧୂପ ହେଇକିରି ବତି ହେଇକି ସେ ରହିଲେ। ତା ପରବର୍ତ୍ତୀ ପଦକ୍ଷେପ ପ୍ରପତ୍ତି ନେଲେ ଯେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେବ। ପୂର୍ଣ୍ଣାଙ୍ଗ ଏଥିରେ ମଧ୍ୟ ବହୁତ ବହୁତ ଭାବରେ ମୁଁ ନିଜେ କେତେବେଳେ କଥା ଦେଖିଛି, ଯେତେବେଳେ ପ୍ରପତ୍ତି ବାବାଜୀ ମହାରାଜଙ୍କ ପରାମର୍ଶରେ ଆସିକି କହିବାକୁ ଆରମ୍ଭ କଲେ, ପାଠଚକ୍ର ପ୍ରାୟ ନଥିଲା ଯେ ପାଠଚକ୍ର କରିବା ପାଇଁ କାହାର ପରମିସନ୍ ଦରକାର ନାହିଁ, ଯେକୌଣସି ବ୍ୟକ୍ତି ପାଠଚକ୍ର କରିପାରିବ। ଯେଉଁମାନେ ଶୁଣିଲେ ଇଣ୍ଟେଲେକ୍ଚୁଆଲ୍ ମାନେ, ସେମାନେ ଟିକେ ଚୁପ୍ ହେଇଗଲେ, କହିଲେ ପରମିସନ୍ ଦରକାର ନାହିଁ। ନା, ପରମିସନ୍ ଦରକାର ହେବନି, ବାବାଜୀ ମହାରାଜ ମନା କରିଛନ୍ତି, ଯେକୌଣସି ବ୍ୟକ୍ତି କରିପାରିବ। ତାପରେ ପାଠଚକ୍ର ଆରମ୍ଭ ହେଲା, ସବୁଆଡ଼େ ସବୁଆଡ଼େ ଆରମ୍ଭ ହେଇଗଲା। ଏଇ ଯେଉଁ ଆରମ୍ଭ ହେଲା, ଏଥିରେ ବି ଏକ ଅଦ୍ଭୁତ କାହାଣୀ। ସେ କାହାଣୀ ହେଉଛି ଯେ ପାଠଚକ୍ରର ସେଣ୍ଟର ସେଇ ପାଠଚକ୍ର ହିଁ ରହିବ, କେହି କାହାର ପରମିସନ୍ ଦରକାର ନାହିଁ ପାଠଚକ୍ର ଓପନ୍ କରିବା ପାଇଁ। ପ୍ରତ୍ୟେକ ପାଠଚକ୍ର ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ପଦକ୍ଷେପ ଯାହା ନେଲେ ପ୍ରପତ୍ତି, ତାହା ହେଉଛି ଯେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆରମ୍ଭ କରିବା। ଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କ'ଣ ହେବ ନା, ତା ମାଧ୍ୟମରେ ବହୁ ବ୍ୟକ୍ତି ମା ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ଆସିବେ, ଏ ବାଣୀ ବିଷୟ ଜାଣିପାରିବେ। ପୁଣି ଯେଉଁ ପିଲାମାନେ ନୂତନ ଯୁଗର ପିଲାମାନେ ଆସୁଛନ୍ତି, ମୁଁ ଯାହା କହୁଛି ପ୍ରପତ୍ତିଙ୍କ ମୁହଁରୁ ଅଧିକାଂଶ ଶୁଣିକିରି କହୁଛି, କେବଳ ନୂତନ ଯୁଗର ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏକ ଆଶ୍ରୟ ହୋଇଉଠିବ, ଏଭଳି ଏକ ସ୍ଥଳ ଜାଗା ହୋଇଉଠିବ, ଏଭଳି ଏକ ଭୂମି ହୋଇଉଠିବ, ଯେଉଁ ଭୂମିରେ ସେମାନେ ଜନ୍ମ ନେଇ ଆସିଥିବା ଆସ୍ପୃହା ଆହୁରି ରୁଦ୍ଧିମନ୍ତ ହେବ, ଆହୁରି ଚମତ୍କାର ଭାବରେ ବିକଶିତ ହେବାକୁ ଆରମ୍ଭ କରିବ। ବିଶ୍ୱାସ କରନ୍ତୁ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ ସମସ୍ୟା ଏବଂ ତାର ସମାଧାନ ପ୍ରପତ୍ତି ତାଙ୍କ ରଚନାବଳୀରେ ପ୍ରକାଶ କରିଛନ୍ତି। ଆମେ ବର୍ତ୍ତମାନ ଗ୍ରନ୍ଥାବଳୀ ପ୍ରକାଶ ପାଇଛି, ତାମାନେ ସବୁ ସମ୍ପାଦକୀୟତକ ଏକାଠି ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ସବୁତକ ବିବରଣୀ ଏକାଠି ରହିଛି। ପ୍ରତ୍ୟେକ ପ୍ରଶ୍ନ ଉଠିଛି, ତାର ସମାଧାନ ସେ ଦେଇଛନ୍ତି। ଆମେ ବହୁତ ବହୁତ ଭାଗ୍ୟ ଯେ ଏଭଳି ଗ୍ରନ୍ଥ ଆମ ହାତରେ ପଡ଼ିଛି। ଗୋଟିଏ କଥା ଯେ ପ୍ରପତ୍ତି ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସେ କାର୍ଯ୍ୟର ଭୂମିକା ବା ସେ କାର୍ଯ୍ୟର ଅର୍ଥ ଯେତେ ଆମ ଚେତନା ବିକଶିତ ହେବାକୁ ଆରମ୍ଭ କରିବ, ସେ କାର୍ଯ୍ୟର ଅର୍ଥ ସେତିକି ଆମେ ବୁଝିପାରିବୁ, ଜାଣିପାରିବୁ। ଆଉ ଏଇଭଳି ଗୋଟେ ସମୟ ଯେଉଁ ଆମର ନ୍ୟୁଜ୍ ସେକ୍ସନ୍ ଖୋଲିଲା, ଯେ ଆପଣ ଶୁଣିଲେ ବାବୁଠୁ ନ୍ୟୁଜ୍ ସେକ୍ସନ୍ ଆରମ୍ଭ ହେଲା ବୋଲି, ତାର ଆବଶ୍ୟକତା କ'ଣ, ସେଇ ପ୍ରପତ୍ତି ଥିଲାବେଳେ ଏ କାର୍ଯ୍ୟ ଆରମ୍ଭ ହେଇଛି। 1981 ମସିହାରେ ଯେତେବେଳେ ନ୍ୟୁଜ୍ ଆରମ୍ଭ ହେଲା ବା ମାତୃଗଣ ପତ୍ର, ତାର ସମ୍ପାଦିକା ଥିଲେ ଜୟନ୍ତୀ, ଯିଏ ବର୍ତ୍ତମାନ ଅଛନ୍ତି ନବଜ୍ୟୋତିର ମ୍ୟାନେଜର, ତା ସମ୍ପାଦିକା ସେ ରହିଥିଲେ। ତାହା ହେଲା ଯେ ଆମେ ପରସ୍ପର ବୋଲି କହିଛି ସ୍ପଷ୍ଟ ଭାବରେ, ପରସ୍ପର କ'ଣ କ'ଣ କାମ କରୁଛୁ ଜାଣିବା ଏବଂ ଜାଣିଲେ ନିଜେ ଉତ୍ସାହିତ ହେବା ସେ କାର୍ଯ୍ୟ କରିବା ପାଇଁ। ଆମର ଯେଉଁ ନ୍ୟୁଜ୍ ସେକ୍ସନ୍ ଖୋଲା ହେଲା, ସେ କ'ଣ କରିବ, ଆମ ସମସ୍ତଙ୍କୁ ଏକାଠି ଏକ ରଖିବାରେ ସାହାଯ୍ୟ କରିବ, ଏକାଠି ଆମେ ବୁଝିବାରେ ସାହାଯ୍ୟ କରିବ ଏବଂ କାର୍ଯ୍ୟକ୍ରମ ଯେମିତି ଆଉ ଭଲ ଭାବରେ ସଂଗଠିତ ହେଇପାରିବ ସେଥିରେ ସାହାଯ୍ୟ କରିବ। ଏଇଭଳି ଓଡ଼ିଶାର କାର୍ଯ୍ୟର ଆଉ ମନେ ରଖନ୍ତୁ, ସବୁ କାର୍ଯ୍ୟ କରାଯାଉଛି। ପ୍ରପତ୍ତି ତାଙ୍କର ଗୋଟେ ଚିଠିରେ ଲେଖିଥିଲେ, ଯେଉଁଟା ପରବର୍ତ୍ତୀ ଖଣ୍ଡରେ ବାହାରିବ, ଯେ ଗୋଟେ ବିଶାଳ ଚେତନା ସବୁ କାର୍ଯ୍ୟକୁ ସଂଗଠିତ କରୁଛି ଏବଂ ଦେଖୁଛି କ'ଣ କ'ଣ କରିବାକୁ ପଡ଼ିବ, ସେ ଠିକ୍ କରୁଛି। ଏବଂ ଆମେ ମାଆଙ୍କର ବହୁତ କୃପା, ଆମକୁ ସେ ସୁଯୋଗ ଦେଇଛନ୍ତି କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ, ବହୁତ କୃପା ମାଆଙ୍କର। କାରଣ ସ୍ପଷ୍ଟ ଭାବରେ କୁହାଯାଇଛି, ତାଙ୍କର କୃପା ନହେଲେ ତାଙ୍କ ଆଡ଼କୁ କିଏ ମୁହଁ ଦେଖାଇ ପାରିବନି, ତାଙ୍କ ପାଖକୁ ଆସିପାରିବନି। ଯେଉଁମାନେ କାମ କରୁଛନ୍ତି ତାଙ୍କର ଉପରେ ମାଆଙ୍କର ସାକ୍ଷାତ ଆଖି ରହିଛି। ଯେଉଁ ଯେଉଁ ବସ୍ତୁ ଫ୍ରଣ୍ଟକୁ ଆସିବା କଥା, ସେଇ ସେଇ ବସ୍ତୁ ସମ୍ମୁଖକୁ ଆସୁଛି, ସେଇ ସେଇ ବସ୍ତୁ କାର୍ଯ୍ୟକାରୀ ହେଉଛି। Credit goes only at her feet.
ମାଆଙ୍କର ପାଦପଦ୍ମରେ ହିଁ ଆମେ କୃତଜ୍ଞତା ଜଣାଉଛୁ। ସେ ଏଭଳି କାର୍ଯ୍ୟ ପ୍ରୋଗ୍ରାମରେ ଆମକୁ ନିୟୋଜିତ କରୁଛନ୍ତି। ଏ ଯେଉଁ କାର୍ଯ୍ୟ ଆରମ୍ଭ ହେଲା, ଏହାର ଏକ ବିଶାଳ ଭବିଷ୍ୟତ ରହିଛି। ଏହା କାର୍ଯ୍ୟକୁ ଆହୁରି ଭଲ ଭାବରେ ସଂଗଠିତ କରିବ। ଶ୍ରୀମାଙ୍କ ଚରଣରେ ଏହି ପ୍ରାର୍ଥନା ଯେ ଆମେ ଯେତେବେଳେ ପ୍ରପତ୍ତିଙ୍କ ରଚନା ସଂଗ୍ରହ ପଢ଼ିବୁ, ମୋର ରିକ୍ୱେଷ୍ଟ ଯେ ପ୍ରତ୍ୟେକ ସ୍କୁଲ ନିଶ୍ଚୟ ଗ୍ରନ୍ଥାବଳୀରୁ ଗୋଟିଏ ରଖିବେ, କାରଣ ପୂର୍ଣ୍ଣାଙ୍ଗ ଶିକ୍ଷାର ସକଳ ସମସ୍ୟାର ସମାଧାନ ସେଥିରେ ଦିଆଯାଇଛି ଏବଂ ପ୍ରତ୍ୟେକ ପାଠ୍ୟକ୍ରମ ମଧ୍ୟ ପଢ଼ିବେ, ଜାଣିପାରିବେ କେଉଁ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କେଉଁ ଭାବରେ ଗତି କରୁଛି, ତାଙ୍କ ନିଜ ବ୍ୟକ୍ତିଗତ ସାଧନାରେ ମଧ୍ୟ ସାହାଯ୍ୟ କରିବ। ପ୍ରପତ୍ତି ଇଣ୍ଡିକେଟ୍ କରିଛନ୍ତି ତାଙ୍କ ବହିରେ, ଇଏ ଗୋଟିଏ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ବାଣୀ ସବୁଆଡ଼େ ପ୍ରସାର ହେଲା। ପରବର୍ତ୍ତୀ କଥା ହେଉଛି ସେମାନେ ବୁଝିପାରିଲେ, ବୁଝିଲେ ଯେ ପ୍ରକୃତିରେ ଶ୍ରୀଅରବିନ୍ଦ ମା ଯାହା କହୁଛନ୍ତି ତାହା ଘଟିବାକୁ ଯାଉଛି। ପରବର୍ତ୍ତୀ ଅବସ୍ଥା ଯାହା ଆସିବ ତାହା ହେଲା ସାଧନା କରିବାର ସଂକଳ୍ପ, ମାଆଙ୍କର ହେଇଯିବାର ସଂକଳ୍ପ। ଯେଉଁ ବିଷୟ ମା କହିଛନ୍ତି ସେ ବିଷୟରେ ନିଜେ ପରିଣତ ହେବାର ସମୟ ଇଏ ବର୍ତ୍ତମାନ ଆଗତ ପ୍ରାୟ। ଏଥିରେ ପ୍ରପତ୍ତିଙ୍କ ଗ୍ରନ୍ଥାବଳୀର ଏକ ଅନନ୍ୟ ଭୂମିକା ରହିଛି।
ମାମୁଙ୍କର ଏହି ଚମତ୍କାର ଉପସଂହାର ପାଇଁ ଆମେ ସମସ୍ତେ କୃତଜ୍ଞ। ଭାଇ ଭଉଣୀମାନେ, ଆଜି ଯେଉଁ ପୁସ୍ତକଟି ଏଇଠି ଉଦ୍ଘାଟନ ହେଲା, ଶ୍ରୀ ପ୍ରପତ୍ତିଙ୍କ ରଚନା ସଂଗ୍ରହ, ଇଏ ହେଉଛି ପ୍ରଥମ ଖଣ୍ଡ। ସୌଭାଗ୍ୟକ୍ରମେ ତା'ର ସଂଶୋଧନ କାର୍ଯ୍ୟକ୍ରମ କରିବା ପାଇଁ ଯେତେବେଳେ ମୋତେ ଦାୟିତ୍ୱ ଦିଆଗଲା, ମୁଁ ଦୁଇଥର ସମଗ୍ର ବହିଟି ପଢ଼ିଛି ଏବଂ ଯାହା ମାମୁଁ କହିଲେ ଯେ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଯେଉଁମାନେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଯେଉଁମାନେ ଆନ୍ତରିକ ଭାବରେ ଶ୍ରଦ୍ଧାର ସହିତ, ଆଗ୍ରହ ସହିତ, ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ସେମାନେ ସେଥିରୁ ଅନେକ କିଛି ବୁଝିପାରିବେ। ବାସ୍ତବରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଅସଲ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଆମେ ଅନେକ ଆଲୋଚନା କରୁଛୁ ନିଜ ନିଜ ସ୍କୁଲରେ, ପାଠଚକ୍ର ଜରିଆରେ, ମିଟିଂରେ ଇତ୍ୟାଦି, କିନ୍ତୁ କେତେ ସ୍ପଷ୍ଟ, କେତେ ବ୍ୟାପକ ଏବଂ ସ୍ପଷ୍ଟ ଭାବରେ ପ୍ରପତ୍ତି ଲେଖିଛନ୍ତି। ମୋର ସେ ସୌଭାଗ୍ୟ ହେଲା, ମୁଁ ତାକୁ ପଢ଼ିପାରିଛି, ଦୁଇଥର ପଢ଼ିଛି, ଦୁଇଥର କମ୍ପ୍ଲିଟ୍ ପଢ଼ିଛି। ଏବଂ ଯାହା ମାମୁଁ କହିଲେ, ନିଃସନ୍ଦେହ ଭାବରେ ସମସ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ବହି ନିଶ୍ଚୟ ନେବେ ଏବଂ ଏ ବହିରୁ ବହୁତ ଉପକୃତ ହେବେ। ଏହା ହେଲା ପ୍ରଥମ ଖଣ୍ଡ। ଦ୍ୱିତୀୟ ଖଣ୍ଡ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ପ୍ରସ୍ତୁତ ଆରମ୍ଭ କରିଦେବୁ। ଯେମିତି ବାବାଜୀଙ୍କର ତୃତୀୟ ଖଣ୍ଡ ଯାଇଗଲା, ପ୍ରପତ୍ତିଙ୍କର ବୋଧହୁଏ ଦ୍ୱିତୀୟ ଖଣ୍ଡରେ ଶେଷ ହେବ, କାରଣ ଏଣିକି ପତ୍ର ଇତ୍ୟାଦି ସଂଗ୍ରହ ହେବ, ଯେଉଁଠି ସବୁ ସେ ପତ୍ର ଦେଇଛନ୍ତି ଯାହାକୁ ଯାହା। ଆଉ ମୋର ବହୁତ ବିଶ୍ୱାସ ଆପଣମାନେ ସମସ୍ତେ ନିଶ୍ଚୟ ଏ ବହିରୁ ନିଜ ନିଜ ଅନୁଷ୍ଠାନକୁ ନେବେ ଖଣ୍ଡେ ଖଣ୍ଡେ। ଆଉ ବର୍ତ୍ତମାନର ଦାମ ରଖାହେଇଛି 600 ଟଙ୍କା, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ 500 ଟଙ୍କା ଦେବା ପାଇଁ ସ୍ଥିର କରାହେଇଛି। ସେ ଖର୍ଚ୍ଚ ଦୃଷ୍ଟିରୁ ଯାହା ବି ହେଉ, କିଛି ସ୍କୁଲମାନଙ୍କୁ ସୁଯୋଗ ଦେବା ପାଇଁ ଆମେ ତାକୁ 500 ଟଙ୍କାରେ ସମସ୍ତଙ୍କ ପାଖରେ ସମସ୍ତଙ୍କୁ ଦେବା ପାଇଁ ସିଦ୍ଧାନ୍ତ କରିଛୁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ଖୁବ୍ ଶୀଘ୍ର ନହେଲେ ମଧ୍ୟ ଆମେ ନବଜ୍ୟୋତି କାର୍ଯ୍ୟାଳୟକୁ ବହି ପଠାଇ ଦିଆଯିବ କଟକରୁ ଏବଂ ବାକି ମାତୃଭବନରେ ମିଳିବ। ଯେଉଁମାନେ ଚାହିଁବେ ନେବା କଥା ସେ ନେଇପାରିବେ। ଭାଇ ଭଉଣୀମାନେ, ମନେ ରଖନ୍ତୁ, ଯେଉଁ କାର୍ଯ୍ୟକ୍ରମଟି ଆଜି କରାଗଲା, ଏ କାର୍ଯ୍ୟକ୍ରମର ଧାରା ଏହା ହିଁ ହେବ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଯେମିତି ମାଆଙ୍କର କୃପା, ସେ କେଉଁ ବାଟେ ନେଇ କଢ଼େଇ ଆଣି କେମିତି କଲେ। ଆମେ ଭାବୁଥିଲୁ ବହିଟା ନବଜ୍ୟୋତି କାର୍ଯ୍ୟାଳୟରେ ତ ଆଜି ଆପଣ ଦେଖିଛନ୍ତି ଜୟନ୍ତପା ବହି ରଖିଛନ୍ତି ପ୍ରପତ୍ତିଙ୍କ ପାଖରେ ଏବଂ ତାଙ୍କୁ ଅଫର୍ କରାହେଇଛି। ସେଇ ଜାଗାରେ ବାବାଜୀଙ୍କ ବହି ଯେମିତି ଓପନ୍ କରାହେଇଥିଲା, ନିଜେ ମ୍ୟାନେଜିଂ ଟ୍ରଷ୍ଟି ଓପନ୍ କରିଥିଲେ ମନୋଜ ଦାସଗୁପ୍ତ, ସେମିତି ପ୍ରପତ୍ତିଙ୍କ ବହି ମଧ୍ୟ ଓପନ୍ କରାହେଇପାରିଥାନ୍ତା। କିନ୍ତୁ ବୋଧହୁଏ ମାଆଙ୍କର ଇଚ୍ଛା ସେଭଳି ନୁହଁ। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାକୁ ଶେଷ କଲୁ। ସମୟ ଦିନ 12ଟା, ପବିତ୍ର ଜନ୍ମତିଥି ପରମପ୍ରଭୁଙ୍କର, ଏବଂ ଦିନ 12ଟା ସମୟରେ ଆପଣମାନେ ସମସ୍ତେ ଏହାକୁ ନିଶ୍ଚୟ ଦେଖିଥିବେ ଏବଂ ଅନୁଭବ କରିଥିବେ। ଯେଉଁମାନେ ଯେଉଁ ଜାଗାରେ ଯେତେ ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ, ବିଶେଷ କରି ଜୟନ୍ତୀ ଅପାଙ୍କୁ ପଣ୍ଡିଚେରୀ ଆଉ ମାତୃଭବନର ଯେଉଁମାନେ ଏଥିରେ ବହୁ ଭାବରେ ସମ୍ପୃକ୍ତ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ମାଆଙ୍କ ଚରଣରେ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଧନ୍ୟବାଦ।